ପତାକା ପ୍ରଦାନ କରିବେ ଏବଂ ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରୁଛି ପତାକା ଉତ୍ତୋଳନ କରିବେ। ପ୍ରଧାନ ମହୋଦୟଙ୍କୁ ଏଠି ଉପସ୍ଥିତ ଦଳର ସମସ୍ତ ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କ ଉଦ୍ଦେଶ୍ୟରେ ଦୁଇ ଶବ୍ଦ କହିବେ ଏ କାର୍ଯ୍ୟକ୍ରମ ସମ୍ପର୍କରେ।
ଗତ 12 ତାରିଖରୁ ଦେଶରେ ଏକ ଅଭିଯାନ ଦଳର ରାଷ୍ଟ୍ରୀୟ ସଭାପତିଙ୍କ ନେତୃତ୍ୱରେ ଆରମ୍ଭ ହୋଇଛି। 2019ରେ ଆଉଥରେ ପ୍ରଧାନମନ୍ତ୍ରୀ ଭାବେ ଆମର ଲୋକପ୍ରିୟ ଜନନେତା ନରେନ୍ଦ୍ର ମୋଦିଙ୍କୁ ଜିତେଇବା ପାଇଁ ମୋ ଘର ବିଜେପି ଘର, ମୋ ପରିବାର ବିଜେପି ପରିବାର ଇଏ ଅଭିଯାନ ଆରମ୍ଭ ହୋଇଛି। ପ୍ରତି କାର୍ଯ୍ୟକର୍ତ୍ତା ଘରେ, ପ୍ରତି ଭାରତୀୟ ଜନତା ପାର୍ଟିର ଶୁଭେଚ୍ଛୁ ସମର୍ଥକଙ୍କ ଘରେ, ପ୍ରତି ଲାଭାର୍ଥୀଙ୍କ ଘରେ ଯେତିକି କଲ୍ୟାଣକାରୀ ଯୋଜନା ଗତ ପାଖାପାଖି 5 ବର୍ଷରେ ଭାରତୀୟ ଜନତା ପାର୍ଟି ଏନଡିଏ ନେତୃତ୍ୱରେ ଚାଲୁଥିବା ସରକାରର କଲ୍ୟାଣକାରୀ ଯୋଜନା ଲାଭାର୍ଥୀ ବନ୍ଧୁମାନେ ଆଜି ଦେଶରେ ପାଖାପାଖି 1.5 କୋଟି ପରିବାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲାଭାର୍ଥୀ ଅଛନ୍ତି। ଓଡ଼ିଶାର ତାର ସଂଖ୍ୟା ପାଖାପାଖି 10 ଲକ୍ଷ। ଭାରତବର୍ଷରେ ପାଖାପାଖି 10 କୋଟି ଭଉଣୀମାନଙ୍କ ଘରେ ସ୍ୱଚ୍ଛ ଭାରତ ଅଭିଯାନ ମାଧ୍ୟମରେ ଟଏଲେଟ ବନିଛି। ଓଡ଼ିଶାର ତାର ସଂଖ୍ୟା ସବୁ ଗାଁକୁ ବିଜୁଳି ଯାଇଛି। ସବୁ ଆଜି ପାଖାପାଖି ଏ ପର୍ଯ୍ୟନ୍ତ 2.5 କୋଟି ଘରକୁ ଦେଶରେ ବିଜୁଳି କନେକ୍ସନ ପହଞ୍ଚି ପାରିଛି। ଓଡ଼ିଶାର ତାର ସଂଖ୍ୟା ପାଖାପାଖି 40 ଲକ୍ଷ। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଲା ଯୋଜନା ମାଧ୍ୟମରେ ଦେଶରେ 6 କୋଟି ଭଉଣୀମାନଙ୍କ ଘରେ ଗ୍ୟାସ କନେକ୍ସନ ଫ୍ରିରେ ଲାଗିଛି। ଓଡ଼ିଶାର ତାର ସଂଖ୍ୟା 37 ଲକ୍ଷ ହେଲାଣି, ୟାକୁ ଆହୁରି ବଢ଼ି ବଢ଼ି ଯାଉଛି। ପ୍ରଧାନମନ୍ତ୍ରୀ ସୁକନ୍ୟା ସମୃଦ୍ଧି ଯୋଜନା, ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା, ଏବେ ଏବେ ଆଉ ଦୁଇଟି ଯୋଜନା ଆରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀ କିଷାନ, ଚାଷୀ ଭାଇମାନଙ୍କୁ 6000 ଟଙ୍କା ବାର୍ଷିକ ମିଳିବ। 60 ବର୍ଷ ପୁରିଲେ 3000 ଟଙ୍କାର ପେନସନ ଯୋଜନା, ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ଯୋଜନା, ଏସବୁ କଲ୍ୟାଣକାରୀ ଯୋଜନା ଗୁଡ଼ିକୁ ଯଦି ଆମେ ଓଡ଼ିଶାରେ ଏକାଠି କରି ଗଣିବା, ଇଏ 60-70 ଲକ୍ଷ ଲାଭାର୍ଥୀ ଓଡ଼ିଶାରେ ହେଉଛନ୍ତି। ଆମର ଲକ୍ଷ୍ୟ ଓଡ଼ିଶାର ଏ ସବୁ ବନ୍ଧୁମାନଙ୍କ ଘରେ ଏଇ ମାସ ବ୍ୟାପୀ ଅଭିଯାନ କରିକି ମୋ ଘର ବିଜେପି ଘର, ମୁଁ ନରେନ୍ଦ୍ର ମୋଦିଙ୍କୁ ଆଉ ଥରେ ପ୍ରଧାନମନ୍ତ୍ରୀ ଜିତେଇବା ସଂକଳ୍ପ କରୁଛି। ତେଣୁ ପ୍ରତିଦିନ କାର୍ଯ୍ୟକର୍ତ୍ତାମାନେ ଏଠି ଯେମିତି ଆମେ ଉପସ୍ଥିତ ଥିଲେ, ପ୍ରତିଦିନ ଆମେ ନିଜ ଘରେ ତ ଲଗେଇ ସାରିଥିବା, ଆମେ ଆମର ଏଇ ଯୋଉ କ୍ରାଇଟେରିଆ ମୁଁ କହିଲି, ଏଇ ଯୋଉ ସବୁ ବର୍ଗ କହିଲି, ସମର୍ଥକ, ଶୁଭେଚ୍ଛୁ, ଲାଭାର୍ଥୀ, ଇଏ ସବୁ ବନ୍ଧୁମାନଙ୍କ ଘରକୁ ଯାଇକି ଷ୍ଟିକର ଲଗେଇବା ତଥା ବିଜେପିର ପତାକା ଲଗେଇବା, ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏ କାର୍ଯ୍ୟକ୍ରମ ଆପଣମାନେ ପ୍ରତିଦିନ ଆରମ୍ଭ କରିଛନ୍ତି, ୟାକୁ ଆହୁରି ଗତି ଦେବା ପାଇଁ ପଡ଼ିବ। ମୁଁ ସମସ୍ତଙ୍କୁ ଆଜି ମୋର ବାସନିବାସ ସ୍ଥିତ ଏ କାର୍ଯ୍ୟକ୍ରମରେ ମୁଁ ପତାକା ଲଗେଇଲା ବେଳେ ଆପଣମାନେ ମୋ ସାଙ୍ଗରେ ସାମିଲ ହେଇଥିବାରୁ ମୁଁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଧନ୍ୟବାଦ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ବନ୍ଦେ ଉତ୍କଳ ଜନନୀ।